ମୌସୁମୀ ଫେରିଯିବା ପରେ ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ଫୁଲବାଣୀ ସହର ସମେତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ରାଇକିଆ, ଜି ଉଦୟଗିରି ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଥଣ୍ଡା ଅନୁଭୂତ ହୋଇଛି। ଗତକାଲି ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ଲାନିନା ପ୍ରଭାବରେ ଶୀତର ପ୍ରକୋପ ଏବର୍ଷ ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏବେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। 1 ତାରିଖରେ ଉତ୍ତର ଓଡ଼ିଶାର କେତୋଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଗତକାଲି ସାରା ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏବର୍ଷ ରାଜ୍ୟରେ ମୋଟ 11ଟି ଲଘୁଚାପ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 8ଟି ଏବଂ କେବଳ ଅକ୍ଟୋବରରେ 3ଟି ଲଘୁଚାପ ହୋଇଛି। ତେବେ ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 1131.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ହାରାହାରିଠାରୁ 1% କମ୍। ମାଲକାନଗିରି ଏବଂ ଝାରସୁଗୁଡ଼ାରେ ବର୍ଷାର ପରିମାଣ ସର୍ବାଧିକ ରହିଥିଲା। ବାଲେଶ୍ୱର, ଯାଜପୁର, ପୁରୀ, ଖୋର୍ଦ୍ଧା ଏବଂ ରେ ନିଅଣ୍ଟିଆ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଅମିୟ, ନିଶ୍ଚିତ ଭାବରେ ଶୀତର ପ୍ରକୋପ ବର୍ତ୍ତମାନ ସାରା ରାଜ୍ୟରେ ଅନୁଭୂତ ହେଲାଣି ଏବଂ ଏଥିପାଇଁ ଆହୁରି ଟିକେ ଅଧିକ ଶୀତ ଅନୁଭୂତ ହୋଇଛି ଆଜି, ଯେହେତୁ 28ରେ ମୌସୁମୀର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଇଏ ଡେଟ୍ ଫିକ୍ସ କରାଯାଇଥିଲା ବା କୁହାଯାଇଥିଲା, ଅଫିସିଆଲି କୁହାଯାଇଥିଲା। ଆମେ କହିପାରିବା କି ତାର ପ୍ରଭାବ ବର୍ତ୍ତମାନ ଆମେ ବିଭିନ୍ନ ଅଞ୍ଚଳରେ ଦେଖୁଛେ, ବିଭିନ୍ନ ଜାଗାରେ ଦେଖୁଛେ?
ନିଶ୍ଚୟ ମୌସୁମୀ, ଟିକେ ଗୋଟେ କଥାରେ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲେ, ବର୍ଷା ଲଘୁଚାପକୁ ନେଇ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା ବିଷୟବସ୍ତୁ ଯେହେତୁ ବର୍ତ୍ତମାନ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ଛାଡି ଚର୍ଚ୍ଚା ପ୍ରତ୍ୟାବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଶୀତର ଆଗମନ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ବିଗତ 2-3 ଦିନ ହେଲା ଦେଖିବା, କେବଳ ରାଜଧାନୀ କଥା ଯଦି ଆଲୋଚନା କରିବା, ରାଜଧାନୀ ମଧ୍ୟ ହାଲକା ଫୁଲକା ସକାଳୁ ଥଣ୍ଡା ଅନୁଭୂତ ହଉଛି। ମୁଁ ସବୁଠୁ ବଡ କଥା ହଉଛି ମୌସୁମୀ, ଆପଣ ଜାଣିଛନ୍ତି ଯେତେବେଳେ ଥଣ୍ଡା ସିଜନ ଆରମ୍ଭ ହେଇଥାଏ, ଖାସ କରି ହିଲ୍ ଷ୍ଟେସନ ମାନଙ୍କରେ ଏହାର ପ୍ରଭାବ ଟିକେ ସିଧାସଳଖ ପଡିଥାଏ। ଯେମିତି ଆପଣ ଜୟପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ କିମ୍ବା ଫୁଲବାଣୀ କଥା କୁହନ୍ତୁ। କାରଣ ଯଦି ଏମିତି ଫୁଲବାଣୀ ମଧ୍ୟ ପାରଦ ପାଖାପାଖି 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଅର୍ଥାତ୍ ଏଠୁ ଗୋଟେ ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକା ରହିପାରେ। କାରଣ ଯଦି ଆମେ ଦେଖିବା, ପୂର୍ବରୁ ଲାଲିନର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ଅଧିକା ରହିଥିଲା। ଆମେ ଯଦି ସିଜନାଲ କଥା ଆମେ ଆଲୋଚନା କରେ, ମୌସୁମୀ ସିଜନ କଥା ସାଧାରଣତଃ 1 ଜୁନରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆଲୋଚନା କରାଯାଇଥାଏ। ଆବଶ୍ୟକଠୁ 1% ବର୍ଷା କମ ହେଇଥାଏ, ଅର୍ଥାତ୍ ଏହା ସ୍ୱାଭାବିକ ବର୍ଷା ବୋଲି କୁହାଯାଇପାରେ। ଆଉ ଅନ୍ୟ କଥା ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ ଆମେ ଆଲୋଚନା କରିବା, 5ଟି ଡିଷ୍ଟ୍ରିକ୍ଟରେ ଆବଶ୍ୟକ ଠାରୁ କମ ବର୍ଷା, 23ଟି ଡିଷ୍ଟ୍ରିକ୍ଟରେ ସ୍ୱାଭାବିକ ବର୍ଷା ଏବଂ ଝାରସୁଗୁଡ଼ା, ମାଲକାନଗିରି ଜିଲ୍ଲାରେ ଆବଶ୍ୟକ ଅଧିକ ବର୍ଷା କରିଥିଲା ଚଳିତ ବର୍ଷର ମୌସୁମୀ। ଯଦି ବର୍ତ୍ତମାନ ଆମେ ଦେଖିବା, ମୌସୁମୀ ଅନୁମାନ କରାଯାଉଛି ଆଗାମୀ 5 ଦିନ କଥା ଆମେ ଆଲୋଚନା କରିବା, ବର୍ତ୍ତମାନ ଯାହା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯାହା ଫରକାଷ୍ଟ କରିଛି, ତ 5 ଦିନ ଭିତରେ ପାଗ ସାଧାରଣତଃ ଶୁଖିଲା ରହିବ ଏବଂ ଅନୁମାନ କରାଯାଉଛି ହୁଏତ 1ରୁ ସାଧାରଣ ନର୍ଥ ଓଡ଼ିଶାରେ କିଛି ହାଲକା ଫୁଲକା ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏକଥା ଆମେ କହିପାରିବା ଯେ ଚଳିତ ବର୍ଷ ନିଶ୍ଚିତ ଥଣ୍ଡାର ପ୍ରକୋପ ଟିକେ ଓଡ଼ିଶା ଉପରେ ରହିପାରେ ମୌସୁମୀ।
ବିଲକୁଲ, ଆମେ ଯାହା ଆପଣ କହୁଛନ୍ତି ଏବଂ ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଶୀତ ତୁରନ୍ତ ଅନୁଭୂତ ହେବା ନିଶ୍ଚିତ ଭାବରେ ଏ କଥାକୁ ସଂକେତ ଦେଉଛି କି ଏ ବର୍ଷ ଭଲ ବା ଅଧିକ ଶୀତ ଅନୁଭୂତ ହେବ। ଏବଂ ଯାହା ଆପଣ କହୁଛନ୍ତି କି ଆଗକୁ ମଧ୍ୟ ସାରା ରାଜ୍ୟରେ ପାଗ ଶୁଖିଲା ରହିବ, କେବଳ ନଭେମ୍ବର 1ରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଶୀତ ପାଇଁ କନ୍ଧମାଳ ଜିଲ୍ଲାରେ 15 ଡିଗ୍ରୀ ତଳକୁ ଖସିଛି ପାରଦ ଏବଂ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।